ମନ ଆଦୌ ମାନିବାକୁ ନାରାଜ କି ସେ ମୋ ପୁଅ ନୁହେଁ, ଆଉ କିଏ।
ମା, ସିଏ ଆପଣଙ୍କ ବେକରେ ଛୁରୀ ଲଗେଇ ଦେଇଥିଲା, ତାପରେ ବି ଆପଣ ତାକୁ ନିଜ ପୁଅ ବୋଲି ଭାବୁଛନ୍ତି? ସତ କହିବେ ମା, ମୋ ଗେହ୍ଲା ଦିଅର ବାବୁ ମାନେ ଆପଣଙ୍କ ସାନ ପୁଅ ସାତ୍ୱିକ ବଳିୟାର ସିଂ କେବେ ବି ଆପଣଙ୍କ ସାଙ୍ଗରେ ଏମିତି କରିଛନ୍ତି ନା କରିଥାନ୍ତେ? ମୁଁ ତ କହିଦଉଛି ମା, ଏତେ ସବୁ କାଣ୍ଡ କାରନାମା ହେଇସାରିଲା ପରେ ବି ବାପା ଯୋଉ ସେଇ ଚୋରକୁ ନା ଏଇ ମହଲରେ ରଖୁଛନ୍ତି ନା, ମସ୍ତ ବଡ଼ ଭୁଲ କରୁଛନ୍ତି। ହଁ, ଏମିତି ନ ହଉ ଯୋଉ ଅଧେ ସମ୍ପତ୍ତି ବଞ୍ଚେଇବାକୁ ଚାହୁଁଛନ୍ତି, ସେଇ ଯୋଉ ଅଧେ ସମ୍ପତ୍ତି ବଞ୍ଚିଛି ସେଇଟା ହାତରୁ ଚାଲି ନ ଯାଉ। ସେ ଜଗାଟା ନାଇଁ, ବୋବାଲ ଜଗାଟା ନା, ଗୋଟେ ମସ୍ତ ବଡ଼ ଚୋର, ମାର୍କା ମାରା ଚୋର, ଯିଏକି ମହଲକୁ ପୁରାପୁରି ସଫା କରିଦେବ। ମା, ଦୟାକରି ଆପଣଙ୍କର ଏଇ ଯୋଉ ବାତ୍ସଲ୍ୟ ମମତାକୁ ନା ଟିକେ କମ୍ କରନ୍ତୁ। ମୁଁ ନା ଆପଣଙ୍କୁ ଖାଲି ସତର୍କ କରେଇ ଦଉଛି ମା, ଆପଣଙ୍କର ସବୁତକ ଗହଣା କାଠିକୁ ନା ଆଲମାରି ଭିତରେ ଲୁଚେଇକି ରଖିଦିଅନ୍ତୁ। ମୁଁ ନା ମୋର ସବୁତକ ଗହଣାକୁ ଆଲମାରିରେ ପୁରେଇ ଚାବି ପକେଇ ଦେଇଛି, ଆଉ ଚାବିକୁ ଆମ ରୁମରେ ଝୁଲେଇ ଦେଇଛି। ଏମିତିରେ ତ ଏ ଖାନଦାନୀ ଲୋପାମୁଦ୍ରାର ବେଳା ଖରାପ ପଡ଼ିଛି, ତା ଉପରେ ପୁଣି ଏତେ ବଡ଼ ଗୁଣ୍ଡା ଚୋର ଏ ମହଲକୁ ଏଣ୍ଟ୍ରି ମାରିସାରିଛି। ଭଗବାନ ଜାଣିଛନ୍ତି ସେ ଚୋର ଗୁଣ୍ଡା ସହିତ ଆମର ଦିନ କେମିତି କଟିବ। ସତ କହୁଛି ମା, ଏଇ କଥା ଭାବି ଭାବି ନା ବେଳକୁ ବେଳ ମୋର ବ୍ଲଡ ପ୍ରେସର ହାଇ ହେଇଯାଉଛି। ବାବାରେ, ଚୋରକୁ ଏ ଘରେ ପୁଅର ଦର୍ଜା ଦିଆଯାଉଛି। ଏଠି କିଭଳିଆ ସିଷ୍ଟମ ଚାଲିଛି ମୁଁ ତ କାହିଁ କିଛି ବୁଝିପାରୁନି। ସତ କହୁଛି, ଏଠିକା ସିଷ୍ଟମ ନା ପୁରା ଢିଲା। ମୋ ବ୍ଲଡ ପ୍ରେସର ହାଇ ହେଇଗଲା। ବସ ପଡ଼େ।
ବସ ଏଠି। ରାଧିକା ମ୍ୟାଡ଼ାମ୍, ତମେ ଏଠି ବସ ତ, ମୁଁ ତମ ପାଇଁ ଲୁଗା କାଟି ଦେଉଛି, ହେଲା?
ରୁହ ରୁହ ଝୁମୁରି, ମୋ ଲୁଗା ମୁଁ ନିଜେ କାଢ଼ିବି। ଆରେ ଇଏ କ'ଣ? ଏସବୁ ପ୍ଲେନ୍ ଶାଢ଼ୀ ଏଠି କିଏ ରଖିଛି? ଆଉ ମୋ ଶାଢ଼ୀ, ମୋ ଗହଣା ଏସବୁ କୁଆଡ଼େ ଗଲା? ମୋ ସିନ୍ଦୁର ଫରୁଆ, ମୋ ଶଙ୍ଖା, ଏସବୁ କାହିଁ କୋଉଠି ଦେଖାଯାଉନି ତ?
ମୋତେ ଲାଗୁଛି ଏଇ କିଛି ଦିନ ହେଲା ରାଧିକା ମ୍ୟାଡ଼ାମଙ୍କ ସାଙ୍ଗରେ ଯାହା କିଛି ବି ହେଇଛି ସେ ସବୁ ଭୁଲି ଯାଇଛନ୍ତି।
କ'ଣ ଝୁମୁରି, ମୋ ଶାଢ଼ୀ, ଶଙ୍ଖା, ସିନ୍ଦୁର, ମଙ୍ଗଳସୂତ୍ର ସେସବୁ କୁଆଡ଼େ ଗଲା?
ଇଏ ମାନେ ତମର ସେ ଜିନିଷପତ୍ର ସବୁ ତମ ଶାଶୁ ରଖିଛନ୍ତି। ମୁଁ ଯାଇକି ତାଙ୍କୁ କହୁଛି, ହେଲା? ରାଧିକା ମ୍ୟାଡ଼ାମ୍ ତ ତାଙ୍କର ସବୁ ଜିନିଷପତ୍ର ମାଗୁଛନ୍ତି, ଏବେ ମୁଁ କ'ଣ କରିବି?
ମୁଣ୍ଡରେ ମଟକା ଦେଇଦେଲେ ନା, ସେ ଯୋଉ ବିଲରେ ପାଳଭୂତ ଠିଆନ୍ତିନି, ସେମିତି ଦେଖାଯିବ। ସବୁବେଳେ ବାଟ କ'ଣ କରୁଛୁ? କ'ଣ ହେଇଛି ତୋର?
ଶୁଣ, ରାଧିକା ମ୍ୟାଡ଼ାମ୍ ତାଙ୍କର ସବୁ ଜିନିଷପତ୍ର ମାଗୁଛନ୍ତି, ତାଙ୍କ କଲର ଶାଢ଼ୀ, ମଙ୍ଗଳସୂତ୍ର, ଶଙ୍ଖା ସିନ୍ଦୁର ସବୁ। ଆଉ ସବୁ ଜିନିଷପତ୍ର ତ ତମମାନଙ୍କ ପାଖରେ ଅଛି, ସେଇଥିପାଇଁ ତମମାନଙ୍କୁ କହିଦେଲି। ଏଥର ରାଧିକା ମ୍ୟାଡ଼ାମଙ୍କୁ କ'ଣ କୁହାଯିବ ସେଇଟା ତମେମାନେ ସମ୍ଭାଳ, ମୁଁ କିଛି ଜାଣିନି।
ରାଧିକା ଯଦି ସେ ବ୍ୟାଟମ୍ୟାନକୁ ସବୁ କଥା କହିଦେବ ଯେ ତାର ସବୁତକ ଜିନିଷପତ୍ର ମୋ ପାଖରେ ଅଛି, ତାହେଲେ ତ ସେ ବ୍ୟାଟମ୍ୟାନର ଛୁରୀରେ ୟା ପର ନମ୍ବର ମୋର ହିଁ ଲେଖା ହେଇଯିବ। ସେ ମୋ ବେକରେ ଛୁରୀ ଲଗେଇବା ପୂର୍ବରୁ ମୁଁ ରାଧିକାକୁ ତାର ସବୁ ଜିନିଷପତ୍ର ଫେରେଇ ଦେବି ରେ ବାବା। ଶୁଣ, ରାଧିକାର ସବୁ ଜିନିଷ ମୋ ପାଖରେ ଅଛି, ମୁଁ ସାଇତିକି ରଖିଛି। ମୁଁ ନେଇକି ଆସୁଛି, ଦେଇଦେବି, ତୁ ରାଧିକାକୁ ନେଇ ଦେଇଦେବୁ, ହେଲା? ଏଇଠି ଥିବୁ।
ଯଦି ସେ ସାତ୍ୱିକ ହିଁ ଥିଲା, ତାହେଲେ ସେ ଘରକୁ କାହିଁକି ଗଲାନି? ସେ ତ ନିହାତି ରାଧିକାଙ୍କ ପାଖକୁ ଯିବା କଥା ନା।
ସାର୍, ଆପଣ ଯେଉଁ ବାଇକ୍ ନମ୍ବର ବିଷୟରେ ଇନକ୍ୱାରି କରିବା ପାଇଁ କହିଥିଲେ, ତାର ଖବର ମିଳିଯାଇଛି।
କି ଖବର ମିଳିଛି?
ବାରଙ୍ଗ ପୋଲିସ ଷ୍ଟେସନରେ ସେଇ ବାଇକ୍ ଚୋରି ହେବା ରିପୋର୍ଟ କିଛି ଦିନ ଆଗରୁ ଲେଖା ହୋଇଛି। ଯିଏ ରିପୋର୍ଟ ଲେଖିଛି ତା ନାଁ କୈଳାସ ଛୋଟରାୟ।
ସାତ୍ୱିକ ଗୋଟାଏ ଚୋରି ହେଇଥିବା ବାଇକ୍ରେ ବୁଲୁଛନ୍ତି। ଏସବୁ କ'ଣ ହେଉଛି? ମୁଁ ତ କାହିଁ କିଛି ବୁଝିପାରୁନି।
ରାଧିକା ମ୍ୟାଡ଼ାମ୍, ଏଇ ନିଅ, ତମ ଜିନିଷପତ୍ର ସବୁ ଏଇଠି ଅଛି, ତମ ଶାଢ଼ୀ, ଶଙ୍ଖା ସିନ୍ଦୁର ସବୁ।
ମ୍ୟାଡ଼ାମକୁ ଲାଗୁଛି ଯେ ତାଙ୍କ ସ୍ୱାମୀ ଏବେ ବି ବଞ୍ଚିଛନ୍ତି ଆଉ ସେ ପୁଣି ଥରେ ତାଙ୍କ ପାଖକୁ ଫେରି ଆସିଛନ୍ତି। ହେଲେ ପ୍ରକୃତ କଥା ହେଲା ଏଇଟା ସମ୍ପୂର୍ଣ୍ଣ ମିଛ, ଗୋଟାଏ ବହୁତ ବଡ଼ ଷଡ଼ଯନ୍ତ୍ର, ଯୋଉ ଷଡ଼ଯନ୍ତ୍ର କି ତାଙ୍କ ପରିବାର ଲୋକେ ତାଙ୍କ ସହ ରଚିଛନ୍ତି। ହେଲେ ରାଧିକା ମ୍ୟାଡ଼ାମକୁ ଏସବୁ କଥା ଆଦୌ ବି ଜଣା ନାହିଁ। ଏଇଟା ସତରେ ଭାରି ଲୋଭୀ ଲୋକଟେ, ପଇସା ପାଇଁ ନକଲି ପୁଅ ପାଇଁ ରାଜି ହେଇଗଲା। ମତେ ତ କାହିଁ ୟା ଲକ୍ଷଣ କିଛି ବି ଭଲ ଲାଗୁନି। ଏଇଟା ଗୋଟେ ଏକ ନମ୍ବର ଚତୁରଟେ।
लाल दुपट्टा वाली तेरा नाम तो बता, काली कुर्ती वाली तेरा नाम तो बता, लाल दुपट्टा वाली तेरा नाम तो बता, लाल दुपट्टा तो बता, नाम तो बता।
ତା ମା ମରୁ ୟାକୁ ମୁଁ।
आए लाल दुपट्टा वाली तेरा नाम तो बता। ଏଇ, ତୁ ଆମ କାନ ଫୋନ କାହିଁ ଟାଣିଲ? ହଁ।
ପୁଅ, ତୋ ଭାଗ୍ୟ ଭଲ ଅଛି, ମୁଁ ଖାଲି ତୋ କାନ ଫୋନ ଟାଣିଛି। ମୋ ସାଙ୍ଗରେ ବାତୁରାମି କରିବୁ, ତୋ କାନ କାଟି ଆଉ ତୋ ହାତ ଗୋଡ଼କୁ ଭାଙ୍ଗିକି ତୋ ହାତରେ ଧରିଦେବି। ଚିହ୍ନିନୁ ପୁଅ ମତେ ଆଉ?
ଏ ଧାନୁଆ ଲଙ୍କା, ତୁ ମତେ ଏମିତି ଚଣ୍ଡୀ ରୂପ କଣ ଦେଖାଉଛୁ ଭାଇ? ହଁ, ଆମେ ତୋର କଣ କଲ?
କ'ଣ କରିଛୁ? ନାଇଁ, କ'ଣ କରିଛୁ? ହରେ ଛୋପରା ଟୋକା, ତୋ ମୁହଁ ଟିକେ ଲାଜ ନାହିଁ? ମୋ ସାଙ୍ଗରେ ଛେଡ଼ଖାନି କରୁଛୁ, ମତେ ଦେଖି ଗୀତ ବୋଲୁଛୁ, କହିଲେ ଲାଲ ଦୁପଟ୍ଟା ବେଲି ତେରେ ନାମ ତ ବତା, ପୁଣି ମତେ ଦେଖି ସିଟି ବି ମାରୁଛୁ।
ଗୋଟେ ନଜି କଥା କହିବି? ହଁ, ତ ମୁଣ୍ଡର ସ୍କ୍ରୁ ଢିଲା ହେଇଯାଇଛି। ହୁଁ, ଆଇନା ନିଜ ମୁହଁ ଦେଖିଛୁ ନା ବେ? ହଁ, ତୋ ଭଳିଆ ଗୋଟେ ନମୁନା ସହିତ ମୁଁ ଛେଡ଼ଖାନି କରିବି? ମୋ ବେଳା ଏତେ ବି ଖରାପ ହେଇନି ଲୋ ମା। ହଁ, ଆଉ ତୁ କେମିତି ଦେଖାଯାଉଛୁ ଜାଣିଛୁ? କହିବି, ଆମର ଯୋଉ ମେଳା ଯାତ୍ରା ଫାତ୍ରାରେ ସବୁ ମାଙ୍କଡ଼ି ଭଳିଆ ନାଚନ୍ତିନି, ଡିବି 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 ଭାଲୁ ମୋର ନାଚ କରିବ ନାଚ କରିବ ନାଚ କରିବ, ଏଇଟା ସେଇଭଳିଆ ଦେଖାଯାଉଛୁ। ମୁଁ ତତେ ଦେଖିକି ସିଟି ମାରିବି? ଛି।
ଏ ଜାମ ମଣି, ତୁ କଣ ହିରୋଟା ଭଳିଆ ଦିଶୁଛୁ କି? ତୁ ତ ଖାଣ୍ଟି ବାତରା ଛତରା ଡହରା ଟୋକା ଭଳିଆ ଦିଶାଉଛୁ।
ଏଇ ବବାଲ ଯାକୁ ଏମିତି ଗାଳି କରିବନି କହିଦଉଛି। ମାନୁଛୁ ଯେ ଆମେ ବାତ୍ରା ଛତ୍ରା ଲୋଫର ଥିଲ, କିନ୍ତୁ ଏବେ ଆମେ ମାଲଦାର ପାର୍ଟି ହେଇଯାଇଛ। ହଁ, ଆମର ସେ ଯେଉଁ ରାଜୁ ବଳିଆମ, ଏ ଯେଉଁ ନିଶମୋଡ଼ା ଡେଙ୍ଗା ବୁଢ଼ା, ହଁ, ଏବେ ତାଙ୍କର ପୁଅ ହେଇଯାଇଛ ଆମେ। ମାଲିକ ଆମକୁ ପରମୋସନ ଦେଇ ଦେଇଛନ୍ତି, ପରମୋସନ। ଲାଲ ଦୁପଟ୍ଟା ବାଲି ତେରା ନାମ ତ ବତା। ପାଟି ଆମ ଷ୍ଟାଣ୍ଡାର୍ଡ ବଦଳିଗଲାଣି। ଆମେ ଆଉ ଆଗ ଭଳିଆ ଧେଇଁଆ ହେଇକି ନାହୁଁ। ଆଗ ଭଳିଆ ମାନେ ଆଗରୁ ଆମେ ତମ ଭଳିଆ ଝିଅମାନଙ୍କ ସହିତ ଟିକେ ନୁଙ୍ଗୁରାମି କରିଦେଉଥିଲ, ସେଇଟା ବୟସ ଦୋଷ, ପାଣି ଆମ ଦୋଷ ନୁହେଁ।
କିନ୍ତୁ ଏବେ ଆମେ ତମ ଭଳିଆ ଚାକିରାଣୀଙ୍କୁ ନା ବାସି ପାଣିରେ ପଚାରୁନା, ଚାନ୍ସ ହିଁ ନାହିଁ। ଚଣ୍ଡୀରାଣୀ।
ଏ, କଣ କହିଲୁ? କଣ କହିଲୁ? ତୋର ଏତେ ସାହସ, ମତେ ଚାକରାଣୀ କହିଲୁ? ମତେ ତତେ ଦଉଛି।
ବାସନ ବାଲି ଭଳିଆ ଖାଲି ବାସନ ଫୋପାଡୁଛି। ଆରେ ହେଇ ଏଇ, ତୁ ସେଇ ବାସନ ବାଲି ଟୋକି ନା? ହଁ, ଚୋରି କଲା ବେଳେ ଆମ ସାଙ୍ଗକୁ ଯିଏ ବାସନ କରୁଥିଲା।
ଆବେ ସେଦିନ ତ ମୁଁ ତୋ ସାଙ୍ଗକୁ କରିଥିଲି, ଆଜି ପୁଅ ତତେ ଏମିତି କରିବି ତ ସବୁ ବାତରେ ବାହାରିଯିବ।
ଏ।
ତତେ ଛାଡ଼ିବିନି ଆଜି, ଛାଡ଼ିବିନି।
ଏ ଚା ଆମ ରଣଚଣ୍ଡୀ, ଆମେ କଣ ତୋତେ ଡରିଛ? ମାରିଦେବି ଜାଣିଛୁ। ର ର, ମାରିଦେବି।
ବାପା, କୋଉ ଭଳିଆ ଜଙ୍ଗଲୀ ମାନଙ୍କୁ ଆଣି ଏ ମହଲରେ ପୁରଉଛନ୍ତି କେଜାଣି। ଏ ଖାନଦାନୀ ଲୋପାମୁଦ୍ରା ଏଭଳିଆ ଜଙ୍ଗଲୀ ମାନଙ୍କ ସହିତ କେମିତି ରହିବ? ବାବାରେ! ଅରେ ଜଙ୍ଗଲୀ, ଅରେ ରହିଯା ରେ।
ଗୋଟେ ବାଇଗଣ, ବାଇଗଣ, ଗୋଟେ ବାଇଗଣ, ଗୋଟେ ବାଇଗଣ ଆଣ, ଗୋଟେ। କହୁଛି କହୁଛି କହୁଛି, ନିଅ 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 ୟାକୁ। ମାରିକି ଦେଖା, ମାରିକି ଦେଖା ମତେ।
ସେମିତି ତତେ ମୁଁ ଛାଡ଼ିବିନି। ଏଇ ରହ, ସେମିତି ହବନି। ମୋ ସାଙ୍ଗରେ ବାତ୍ରାମି କରୁଛି, ମତେ କହୁଛି ଚାକରାଣୀ। ଅରେ ଆରେ, ତତେ ଆଜି ମରିଦେବି।
ଏ ଯା ମୋ ମଣି, ତୋ ଭଳିଆ ମୁତଫରକା ଝିଅକୁ ନା ଏ ଜଗା ହେୟାରରେ ବି କେୟାର କରେନି, ଚାନ୍ସ ହିଁ ନାହିଁ।
କଣ କହିଲୁ? ମତେ ବନ୍ଦ କର।
ଏ ମା, ଲୋପା!
ତା ଅଟାକିଆ ଭୂତଟା।
ବଡ ମା, ଦେଖୁଛନ୍ତି ତ ଏ ଜଙ୍ଗଲୀ ଦିଟା ମୋର କି ଅବସ୍ଥା କଲେ। ଖାନଦାନୀ ଲୋପାମୁଦ୍ରାର ଏଇ ଅବସ୍ଥା।
ତମେ ଦି ଜଣ ଯାକ ଏମିତି କଣ ହଉଛ? ଏ ରୋଷେଇ ଘରଟାକୁ ରଣକ୍ଷେତ୍ର କରିସାରିଲଣି।
ଏଇଠି ମାଉସୀ, ଆମେ କିଛି ବି କରୁନା। ଚଣ୍ଡୀରାଣ ଚଣ୍ଡୀ କିଛି ବି କରୁନା, ସବୁ ଏଇ ରଣଚଣ୍ଡୀ କରିଛି।
ନାଇଁ ବଡମା, ସବୁ ଏ ଡହରା ଟୋକା ଆରମ୍ଭ କରିଛି ତତେ।
ନାଇଁ ମାଉସୀ, ଏଇ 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 ମାରିକି ଖଣ୍ଡିଆ କରିଦେଇଛି ମତେ।
ଏ ଚୁପ୍ କର। ଜମିଦାର ବାବୁ ଯଦି ଏସବୁ ବିଷୟରେ ଜାଣିବେ, ତମ ଦି ଜଣଙ୍କୁ ନିସ୍ତାର ମିଳିବନି।
ଏ ଦେଖୁନାହାନ୍ତି ମାଉସୀ, ଏଇ ରଣଚଣ୍ଡୀ ପାଇଁ ମୋ ଡ୍ରେସ୍ ପତ୍ର ପୁରା ବର୍ବାଦ ହେଇଗଲା। ଫାର୍ଷ୍ଟ ଟାଇମ୍ ଏତେ ସାବୁନ ଲଗେଇ ଗାଧୋଇବାକୁ ପଡ଼ିବ। ଅଟା ଚକଟି ହେଇନି, ତାଙ୍କ ମୁହଁରେ ଚକଟୁନି। ଛି।
ମତେ ଚାକରାଣୀ ବୋଲି କହୁଛି, ନିଜେ ତ ଚୋର କୋଉଠିକାର। ଜଙ୍ଗଲୀ, ଏମିତି କାଇଁ ହଉଛ?
କଣ ହଉଛନ୍ତି?
ଜଙ୍ଗଲୀ ଗୁଡ଼ା କୋଉଠିକାର।
ଲୋପା, ଚାଲ ମା, ମୁଁ ତୋ ରୁମକୁ ନେଇଯିବି।
ନାଇଁ, ମୁଁ ନିଜେ ଯାଇପାରିବି।